ବିଭାଗ ପକ୍ଷରୁ ବ୍ୟାସନଗର ପୌର ପରିଷଦ ସ୍ଥିତ ନହକାଠାରୁ ଚାନ୍ଦମାମା ହେଙ୍ଗୁଳା ରାସ୍ତାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ଶିଳାନ୍ୟାସ ଉତ୍ସବ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼ି ଶିଳାନ୍ୟାସ କରିଥିଲେ। ସୂଚନା ଅନୁଯାୟୀ, ଏହି ରାସ୍ତାଟି ଅତ୍ୟନ୍ତ ଖରାପ ହୋଇ ଖାଲଖମାର ହୋଇଥିବା ଯୋଗୁଁ ସାଧାରଣ ଲୋକେ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିସହିତ ଏହି ରାସ୍ତାର ମରାମତି ପାଇଁ ଅନେକ ଦିନ ହେବ ସ୍ଥାନୀୟ ଲୋକେ ବିଧାୟକଙ୍କ ନିକଟରେ ଦାବି କରୁଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ବିଧାୟକ ଶ୍ରୀଦାସ ନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତାର ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କ ସହିତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ବହୁତ ଦିନର ଏ ଦାବି ଥିଲା। ଏ ନହକା ବାଇପାସ୍ ପାଖରେ ରାସ୍ତାଟି ଅତି କଦର୍ଯ୍ୟ ଅବସ୍ଥାରେ ଥିଲା ଏବଂ ବିଶେଷ କରି ଚଳିତ ବର୍ଷ ଯେଉଁ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ସେ ଲଗାଣ ବର୍ଷାରେ ରାସ୍ତାର ଅବସ୍ଥାଟି ଆହୁରି ଖରାପ ହେଇଯାଇଥିଲା। ଏବଂ ଏ ଅବସରରେ ପୂର୍ତ୍ତ ବିଭାଗ ତରଫରୁ ଆଜି ରାସ୍ତା ମରାମତି ପାଇଁ ଅର୍ଥ ମଞ୍ଜୁର ହେଇଛି ଏବଂ ଏ ରାସ୍ତା ମରାମତି ସହିତ ଆଉ ଦୁଇ ତିନିଟି ରୋଡ଼ ମଧ୍ୟ ମରାମତି ହେବ। ବିଶେଷ ଭାବରେ କାଳୀପୂଜା ପୂର୍ବରୁ, ଆମର ଗଣପର୍ବ ହେଉଛି କାଳୀପୂଜା, ତା ପୂର୍ବରୁ ସମସ୍ତ ରୋଡ଼ ଗୁଡ଼ିକୁ ମରାମତି କରିବା ପାଇଁ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି ଏବଂ ନିଶ୍ଚିତ ଭାବରେ ଏ ରୋଡ଼ଟି ଆଜି ଯାହା ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ କାମରେ ଲାଗିବ। ପୂଜା ପୂର୍ବରୁ ଆମେ ଚେଷ୍ଟା କରୁଛୁ ପୂଜା ପୂର୍ବରୁ ସାରିବା ପାଇଁ ଏବଂ କେବଳ ଏ ରୋଡ଼ ନୁହେଁ, ବାକି ଅନ୍ୟ ଯେଉଁ ରୋଡ଼ ଗୁଡ଼ିକ ମଧ୍ୟ ଖରାପ ଅବସ୍ଥାରେ ଅଛି, ତାର ପଟହୋଲ୍ସ ରିପେୟାର ସହିତ କିଛି ରେଲୱେ ରୋଡ଼ର ମଧ୍ୟ କିଛି ସେଗୁଡ଼ିକୁ ରିପେୟାରମେଣ୍ଟ ହେବ। ଏସବୁର ରିପେୟାରମେଣ୍ଟ ପୂଜା
ଏଇ ଯେଉଁ ରାସ୍ତାଟି ଆମର ଏଇ ଯେଉଁ ନହକା ବାଇପାସ୍ ଛକରୁ କନେଇପୁର ପର୍ଯ୍ୟନ୍ତ ଯାଇଛି, ସେ ରାସ୍ତାଟିର ଅବସ୍ଥା ଶୋଚନୀୟ ଥିଲା, ବହୁତ ଖାଲ ଢିପ ଯାଇଥିଲା। ଏ ବର୍ଷ ଅତିରିକ୍ତ ବର୍ଷା ଥିଲା, ଯାହାଫଳରେ ରାସ୍ତାଟି ଭାଙ୍ଗି ଯାଇଥିଲା, ଦୁନିଆ ବି ଆକ୍ସିଡେଣ୍ଟ ଏଥିରେ ହେଉଥିଲା। ଯାହା ହଉ, ମାନ୍ୟବର ବିଧାୟକ ଆମ କଥା, ଆମ ୱାର୍ଡ଼ର ମାନେ କଥା ଶୁଣି ଆଜି ସେଠି ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ଏବଂ ସେ ଆମ ପ୍ରତିଶ୍ରୁତି ଦେଇଛନ୍ତି, ଏ ପାର୍ବଣ ଋତୁ ପୂର୍ବରୁ ଏ ରାସ୍ତାଟି ମରାମତି ହେଇଯିବ, ଲୋକମାନେ ଏଥିରେ ସୁବିଧା ଯାତାୟାତ କରିପାରିବେ। ଆମର ବି ଆଶା ବିଶ୍ୱାସ ଅଛି, ଏ ରାସ୍ତାକୁ ମାନେ ଆଗାମୀ 7-8 ଦିନ ଭିତରେ ପୂରଣ ମାନେ ତିଆରି ହେଇଯିବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।